ବହୂ ଆସିଛି।
ହସି ହସି ବୋହି ନେଇଗଲେ ଦେଢ କୋଟିର ସୁନା। ଦାନ୍ତ ଦେଖାଇ ଖାଲି କଲେ ସୁନା ଦୋକାନ। ସିସିଟିଭିରେ କଏଦ ହେଲା ଲୁଟେରା ଲେଡି। ସୋରୁମରୁ ପୁଳା ପୁଳା ଗହଣା ଲୁଟି ଚମ୍ପଟ। ହଁ ଆଜ୍ଞା, ସାମ୍ନାକୁ ଆସିଛି ହସକୁରି ଚୋରଣୀଙ୍କ ଭିଡିଓ। ହସି ହସି ଦାନ୍ତ ଦେଖାଇ ଲୁଟି ନେଇଗଲେ ପୁଳା ପୁଳା ସୁନା ଗହଣା। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ ଦେଢ କୋଟିର ସୁନାକୁ ଚମ୍ପଟ ମାରିଛନ୍ତି ଏହି ଚତୁରୀ ଯୁବତୀ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ସେ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ କେମିତି ହସି ହସି ଦୋକାନରୁ ସବୁ ସୁନାକୁ ଲୁଟି ନେଉଛନ୍ତି ଏହି ଲୁଟେରା ଲେଡି। କେତେ ଚତୁର ଓ ସ୍ମାର୍ଟଲି ଭାବେ ଗହଣା ଦୋକାନରୁ ସବୁ ସୁନାକୁ ଚୋରି କରୁଛନ୍ତି। ଏମିତିକି ହସି ହସି ସାମ୍ନାବାଲା ସହ କଥା ହୋଇ ପକେଟ ଭିତରେ ମଙ୍ଗଳସୂତ୍ର, ହାର ଏବଂ ଚେନ୍ ମୁଦିକୁ ପୁରାଉଛନ୍ତି, ଯାହାର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। କେମିତି ଅତି ବେଧଡ଼କ ଭାବେ ଖୁଲ୍ଲମ ଖୁଲା କରିଥିଲେ ଚୋରି। କାହାରିକୁ ନିଘା ନଥିଲା କି ମନରେ ତିଳେ ହେଲେ ଡର ବି ନଥିଲା। ହସି ହସି ଅତି ଚତୁରତାର ସହ ଖାଲି କରି ଦେଉଥିଲେ ସୁନା ଗହଣା। ତେବେ ଦେଖନ୍ତୁ ଏହି ଯୁବତୀ ଜଣକୁ, ନା କାହାକୁ ଡର ଅଛି ନା ମନରେ ଭୟ। ଅତି ଚତୁରତାର ସହ କେମିତି ସୋରୁମ ଭିତରେ ପଶି ସବୁ ଗହଣାକୁ ଚୋରି କରୁଛନ୍ତି। ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଗୁଜରାଟର ଅହମ୍ମଦାବାଦରେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଏ ଫୋନରୁ ସେ ଫୋନକୁ ଘୁରିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଚୋରଣୀ ଯୁବତୀ ଜଣକ ଆଉ କେହି ନୁହେଁ, ବରଂ ସେହି ସୁନା ଦୋକାନ ସୋରୁମର ଜଣେ ସେଲ୍ସ ଗାର୍ଲ। ଗ୍ରାହକଙ୍କୁ ସୁନା ଦେଖାଇବେ କଣ, ବରଂ ନିଜେ ସବୁ ସୁନାକୁ ପକେଟରେ ପୁରାଇ ଚମ୍ପଟ ମାରିଛନ୍ତି। ହସି ହସି ସୁନା ମୁଦି, ଚେନ୍ ଓ ମଙ୍ଗଳସୂତ୍ର ଆଦି ବିଭିନ୍ନ ଜିନିଷକୁ ପୁରାଇ ନେଇଛନ୍ତି। ତେବେ ଭିଡିଓରୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ କିଭଳି ଭାବେ ଯୁବତୀ ଜଣକ ନିର୍ଭୟରେ ଚୋରି କରୁଛନ୍ତି, ଯାହାର କୌଣସି ବି ସୁରାଗ ପାଖରେ କାମ କରୁଥିବା ଲୋକେ ଜାଣିପାରିନଥିଲେ। ତାଙ୍କ ସାମ୍ନାରେ ବି ଅନେକ ସେଲ୍ସ ଗାର୍ଲ ରହିଥିଲେ, ହେଲେ କେହି ବି ସେ ଚୋରି କରୁଥିବାର ଜାଣିପାରିଲେ ନାହିଁ। 11 ମାସ ଧରି ଏହି ଯୁବତୀ ଜଣକ ସେଠାରେ କାମ କରୁଥିବା ବେଳେ ପ୍ରତ୍ୟେକ ଦିନ ଏମିତି ଛୋଟ ମୋଟ ଚୋରି କରିଥାନ୍ତି, ଯେଉଁଥିରେ ସୋରୁମର ଷ୍ଟକ୍ ଆକାଉଣ୍ଟରେ ଗଡ଼ବଡ଼ି ଦେଖି ମ୍ୟାନେଜର ସିସିଟିଭିର ଯାଞ୍ଚ କରିଥିଲେ। ଆଉ ସିସିଟିଭି ଭିଡିଓ ଦେଖିବା ପରେ ଉଡ଼ି ଯାଇଥିଲା ହୋସ୍। ସୁନା ଦୋକାନରେ ଗାୟବ ହୋଇଥିବା ସବୁ ସୁନାକୁ ଏହି ଯୁବତୀ ହିଁ ଗାୟବ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାପରେ ସବୁ ସତ ସାମ୍ନାକୁ ଆସିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ମହିଳା ଜଣକ କିନ୍ତୁ ଫେରାର ଅଛନ୍ତି। ଯେଥିରେ ଯୁବତୀ ଜଣକ ଦେଢ କୋଟିର ସୁନାକୁ ଚୋରି କରି ନେବା ପରେ, ଯାହାକୁ ନେଇ ମ୍ୟାନେଜର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ଏହି ଯୁବତୀଙ୍କୁ ଚାରିଆଡ଼େ ଖୋଜାଖୋଜି ଆରମ୍ଭ କରିଛି। ତେବେ ହସି ହସି ଦାନ୍ତ ଦେଖାଇ ଯୁବତୀ ଜଣକ କୋଉଭଳି ଭାବରେ ଚାଲାକରେ ଚୋରି କରୁଥିଲେ, ଆଉ ଲୁଟେରା ଲେଡି ସାଜି ସୁନା ଦୋକାନରେ କାମ କରି ଚୋରି କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହେବାର ଲାଗିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।